ଦୟା ନ ଛାଡ଼ି ଜବ ଲାଗି ଘଟ ମେ ପ୍ରାଣ। ପ୍ରକୃତ ଧର୍ମ କଣ? ପ୍ରକୃତ ଧର୍ମ ହଉଛି ଦୟା। ଆପଣମାନେ ଯେତେ ତୀର୍ଥ ଯିବେ, ଯେତେ ଭଗବାନଙ୍କର ପୂଜା ଉପାସନା କରିବେ, ଯେତେ ଭଗବାନଙ୍କର ନାମ ନେବେ, କିନ୍ତୁ ଜୀବ ପ୍ରତି ଦୟା ରହିବ ନାହିଁ ତ ତାକୁ ଅଧର୍ମିକ ବ୍ୟକ୍ତି ବୋଲି କୁହାଯାଏ। ଦୟା ଧର୍ମ କୋ ମୂଲ ହେ। ଧର୍ମର ମୂଳ ହଉଛି ଦୟା। ସେଥିପାଇଁ ତ ରୁଦ୍ରପାଲ କହିଲେ, ଯୋଉ ଜୀବ ଜଗତ ଅଛନ୍ତି, ଅନେକ କଞ୍ଚା ପନିପରିବା, କଞ୍ଚା ଚାଉଳ ଖାଉଛନ୍ତି, ତୁମର ସେଇ ଦୟା ଧର୍ମ ଏଠାରେ ଲାଗିବ। ଦୟା ଧର୍ମ କୋ ମୂଲ ହେ। ଜୀବ ପ୍ରତି ଦୟା କର, ନାମର ଶରଣ ନା। ଚୈତନ୍ୟ ଭଗବାନ କହନ୍ତି, ଜୀବେର ଶରଣ ଏବଂ ନାମର, ଜୀବେର ଦୟା ଏବଂ ନାମର ଶରଣରେ ଯେ ଯାଏ ତାର ଉଦ୍ଧାର ହେଇଯାଏ। ଆମେ ଜୀବ ପ୍ରତି ଦୟା କରିବା କଥା ଆଉ ନାମର ଶରଣରେ ଯିବା କଥା। ଦେଖନ୍ତୁ, ଦୟାକୁ ଉଲ୍ଟେଇ ଦେଲେ କଣ? ଦୟା। ଆପଣମାନେ ଦୟାକୁ ଉଲ୍ଟେଇ ଦିଅନ୍ତୁ, ଦୟା ୟାଦ, ଦୟାକୁ ଉଲ୍ଟେଇ ଦେଲେ ୟାଦ। ଯିଏ ଜୀବ ପ୍ରତି ଦୟା କରେ, ଭଗବାନ ତାଙ୍କୁ ୟାଦ କରନ୍ତି, ଭଗବାନ ତାଙ୍କୁ ମନେ ପକାନ୍ତି। ଆଉ ହିନ୍ଦୁ କାହାକୁ କୁହାଯାଏ? ହିଂସୟା ଜାୟତେ ସ ହିନ୍ଦୁ। ଯେ କୌଣସି ପ୍ରକାର ହିଂସା କରେନି, ତାକୁ ହିନ୍ଦୁ ବୋଲି କୁହାଯାଏ। ସେଥିପାଇଁ ପ୍ରକୃତ ଧର୍ମ ହଉଛି ଦୟା। ଦୟା ବିନୁ ସନ୍ଥ କସାଇ। ଯାହା ପାଖେ ଦୟା ନାହିଁ, ସେ ସନ୍ଥ ହେଲେ ମଧ୍ୟ ସେ ଗୋଟେ କସାଇ। ଆମେ ଯେତେ ହୋମ ଯଜ୍ଞ ପୂଜା ଇତ୍ୟାଦି କରିଲେ ମଧ୍ୟ କଣ, ଆମେ ଦୟାକୁ ପ୍ରଥମେ ରଖିବା, ଜୀବ ପ୍ରତି ଦୟା କରିବା, ସେଟା ହଉଛି ମୂଳ ଧର୍ମ। ଦୟା ଧର୍ମର ମୂଳଟି ପାପ ଯେ ଅଭିମାନ, ମନୁଆ ଦୟା ନ ଛାଡ଼ରେ ଯେବେ ଥିବେ ତୋ ପ୍ରାଣ। ଦୟା ଧର୍ମର ମୂଳଟି ପାପ ତୋ ଅଭିମାନ, ମନୁଆ ଦୟା ନ ଛାଡ଼ରେ ଯେବେ ଥିବ ତୋ ପ୍ରାଣ।
ଜୟ ଜୟ ସୀତାରାମ ହେ, ଜୟ ହେ ସୀତାରାମ, ଜୟ ଜୟ ରାଧେ ଶ୍ୟାମ ହେ, ଜୟ ହେ ରାଧେ ଶ୍ୟାମ।
ଦୟା ଧର୍ମର ମୂଳ। ଦେଖନ୍ତୁ, ଆଜିକାଲି ଧର୍ମ ନାଁରେ ବି ଲୋକେ ଅଧର୍ମ କରୁଛନ୍ତି, କରୁଛନ୍ତି କି ନାହିଁ? ମାନେ ଆମେ ଯଜ୍ଞ କରିବା ଏବଂ ଯଜ୍ଞରେ ବଳି ଦେବା, ପଶୁ ପକ୍ଷୀକୁ ବଳି ଦେବା, ଏଇଟା ଧର୍ମରେ ବି ଅଧର୍ମ ହେଲା କି ନାହିଁ? ସେଥିପାଇଁ ଜୀବେର ପ୍ରତି ଦୟା ଧର୍ମ, ମାନେ ଧର୍ମରେ ବି ଆମ ଅଧର୍ମ ଲୁଚି ରହିଛି। ଶାସ୍ତ୍ର କହନ୍ତି କଣ? ଶାସ୍ତ୍ର କହନ୍ତି, ଅଶ୍ୱಂ ନୈବ ଗୟಂ ନୈବ ବ୍ୟାଘ୍ର ନୈବ ଚ ନୈବ ଚ ଅଜାପୁତ୍ର ବଳି ଦଦାତ୍ ଦେବ ଦୁର୍ବଳ ଘାତକ। ଆମେ ବାଘକୁ କେବେ ବଳି ଦଉନୁ? ବାଘକୁ ବଳି ଦଉ ଆମେ? ଆମେ ହାତୀକୁ ବଳି ଦଉନୁ, ଦଉ? ଆମେ ଘୋଡ଼ାକୁ ବଳି ଦଉନୁ କେବେ? ଦିଏ କିଏ କେବେ ଘୋଡ଼ାକୁ? ଆଉ ବାଘ ସିଂହକୁ ତ କେବେ ନୁହେଁ। କାହାକୁ ଆମେ ବଳି ଦଉ? କୁକୁଡ଼ା ଛୁଆ, ଛେଳି ଛୁଆକୁ ଆମେ ବଳି ଦଉ, ଯୋଉମାନେ ଦୁର୍ବଳ, କାହାର ବିରୋଧ କରିପାରନ୍ତି ନାହିଁ। ଆଉ ଦେବ ଦୁର୍ବଳ ଘାତକ। ଯେଉଁ ଦେବତା କୁକୁଡ଼ା ବଳି ମାଗିଥାଏ, ଯେଉଁ ଦେବତା ଛାଗଳ ବଳି ମାଗିଥାଏ, ସେଇ ଦେବତାକୁ ଦୁର୍ବଳ ବୋଲି ଶାସ୍ତ୍ରରେ କୁହାଯାଇଛି। ଯଦି ତୁମର ଶକ୍ତି ଅଛି, ହାତୀ ବଳି ମାଗୁନ, ଗୋଟେ ଘୋଡ଼ା ବଳି ମାଗୁନ, ସିଂହ ବଳି ମାଗୁନ, ଦେଖିବା ତୁମର ଦେବତା ବଳିଆ। ଦେବ ଦୁର୍ବଳ ଘାତକ, ସେଇ ଦେବତାକୁ ଦୁର୍ବଳ ବୋଲି କୁହାଯାଇଛି ଶାସ୍ତ୍ରରେ। ଯିଏ ବିରୋଧ କରିପାରେ, ଆମେ ତାକୁ ବଳି ଦେଇଥାଉ। ସେଥିପାଇଁ ଦୟା ଧର୍ମକୁ ମୂଳ ହେ। ଆମେ ଧର୍ମ କରିବା ମାନେ ପ୍ରଥମେ ଦୟା ରଖିବା। ଦିନେ କଣ ହେଲା, ଜଣେ ଏକନାଥ, ଜଣେ ମହାରାଜ ଥିଲେ ଏକନାଥ। ସେ କଣ କଲେ? ବୋଲବମ କଲେ ତ ଗଙ୍ଗାରୁ ପାଣି ଆଣିଲେ, କାନ୍ଧରେ ରଖିଲେ ଏବଂ ରାମେଶ୍ୱର ପର୍ଯ୍ୟନ୍ତ ଗଲେ ଚାଲି ଚାଲି। ଯେତେବେଳେ ଶିବ ମନ୍ଦିର ପହଞ୍ଚିଗଲା, ଶିବ ମନ୍ଦିରକୁ ଯାଉଛନ୍ତି ପାଣି ଢାଳିବା ପାଇଁ, ଏପଟେ ଦେଖିଲେ ଗୋଟେ ଗଧଟେ ଶୋଷରେ ଆଉଟୁ ପିଉଟୁ ହଉଛି। ତୁରନ୍ତ ନେଇକରି ସେ ପାଣିକୁ ଗଧକୁ ପିଏଇ ଦେଲେ।
ଅନ୍ୟ ସନ୍ଥ ମହାରାଜ ମାନେ କହିଲେ, ମହାରାଜ, ଆପଣଙ୍କର ବୋଲବମ ବେକାର ହେଇଗଲା। ଆପଣ ଏତେ ଦୂରରୁ, ମାନେ ଗଙ୍ଗାରୁ ରାମେଶ୍ୱର ପର୍ଯ୍ୟନ୍ତ ପାଣି ଆଣିଥିଲେ ଚାଲି ଚାଲି, 6 ମାସ ଆପଣଙ୍କୁ ଲାଗିଥିଲା ଚାଲିବା ପାଇଁ। ଆପଣ ଯେତେବେଳେ ଶିବ ମନ୍ଦିର ଆସିଲା, ଶିବଲିଙ୍ଗରେ ପାଣି ଢାଳିବା ଜାଗାରେ ଗୋଟେ ଗଧକୁ ପାଣି ପିଇଦେଲେ। ଏକନାଥ ମହାରାଜ କହିଲେ, ଆପଣଙ୍କର ଈଶ୍ୱର ତ କଣ ସେହି ପଥରର ମୂର୍ତ୍ତିରେ ଅଛନ୍ତି, ମୋର ଈଶ୍ୱର ତ ଏଇ ଗଧରେ ଅଛନ୍ତି। ସେ ଗଧରୁ ଭଗବାନ ଈଶ୍ୱର ପ୍ରକଟ ହେଲେ। ବୋଲେ ଶିବଶଙ୍କର ଭଗବାନ। ସେ ଗଧରେ ଭଗବାନଙ୍କର ସ୍ୱରୂପ ଦେଇକରି ପାଣି ପିଇଦେଲେ। ଜୀବ ପ୍ରତି ଦୟା କଲେ ବୋଲି କିଏ ଭଗବାନ ତାଙ୍କୁ ଶୀଘ୍ର ମିଳିଲେ। ईश्वर बंद नहीं मठ में व्यापक है घट घट में। ଭଗବାନ କୌଣସି ମଠ ମନ୍ଦିରରେ ନାହିଁ, ଭଗବାନ ସମସ୍ତଙ୍କର ଘଟରେ ଅଛନ୍ତି, ସମସ୍ତଙ୍କ ଠାରେ ଅଛନ୍ତି। तुझ में राम मुझ में राम सब में राम समाया, कर लो सबसे प्यार जगत में कोई नहीं पराया। କେହି ପର ନୁହେଁ, ସମସ୍ତେ ଈଶ୍ୱରଙ୍କର ସନ୍ତାନ ଭାବିକରି ସମସ୍ତଙ୍କର ପାଖରେ ଭଗବାନ ବିରାଜମାନ କରିଛନ୍ତି ଭାବିକରି ଆମେ ସମସ୍ତଙ୍କୁ ପ୍ରେମ କରିବାର ଅଛି। ଆମେ କାହାକୁ ଗାଲି ଦେବା? ଆମେ ଯାହାକୁ ଗାଲି ଦେବା ସେ ହେଉଛି ଭଗବାନଙ୍କର ଅଂଶ, ସେ ହେଉଛି ଭଗବାନଙ୍କର ସନ୍ତାନ। ତ ଆମେ ଜୀବ ପ୍ରତି ଦୟା ଭାବ ରଖିବାର ଅଛି। ଜଣେ ମହାରାଜ ଥିଲେ, ରୁଟି ବନଉଥିଲେ। ରୁଟି ବନେଇଲା ସମୟରେ ଗୋଟେ କୁକୁର ଆସିକି ରୁଟିକୁ ଉଠେଇ ନେଲା। ତ ତାଙ୍କର ପଛେ ପଛେ ଦୌଡ଼ିଲେ, ବାଡ଼ି ନେଇକରି ନୁହଁ, ତାଙ୍କର ଘିଅର ଗିନା ନେଇକରି। ହେ ଭଗବାନ, ରହିଯାଅ, ଟିକେ ଘି ତ ଲଗେଇ ନିଅ, କମ ସେ କମ ସୁଖା ନାଇଁ ଖାଅ, ଘି ତ ଲଗେଇ ନିଅ। ମାନେ କୁକୁର ପାଖରେ ବି ଭଗବାନଙ୍କ ଦର୍ଶନ କରିଥିଲେ। ସେ ହେଲେ କିଏ? ନାମଦେବ, ମହାରାଷ୍ଟ୍ର ସନ୍ତ। ସେ କୁକୁରରୁ ଭଗବାନଙ୍କୁ ପ୍ରକଟ ହେବାକୁ ପଡ଼ିଥିଲା। ଆମର ଦୃଷ୍ଟି ଯଦି ପ୍ରତ୍ୟେକ ଠାରେ ଭଗବତର ଦର୍ଶନ ହେଇଗଲା ନା, ଆମେ ଯୋଉ ଲୋକଙ୍କୁ ତାର ଚାରି, ତାର ଚୁଗଲି, ତାର ଈର୍ଷା, ତାର ଦ୍ୱେଷ ଆମେ ଦେଖୁଛେ, ଆର କାହାରି ଦ୍ୱେଷ କାହାରି ଈର୍ଷା ଆମେ ଦେଖିବା ନାହିଁ। ଆମ ପାଖରେ ଭଗବତର ଦୃଷ୍ଟି ପଳେଇ ଆସିବ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରକଟ ହୋଇବେ ଜାନା। ହରି ବ୍ୟାପକ ସର୍ବତ୍ର ସମାନା, ଭଗବାନ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି। କେବଳ ପ୍ରକଟ କରିବା ପାଇଁ ଆମକୁ ପ୍ରହ୍ଲାଦ ଦରକାର। ଖମ୍ବରେ ନୃସିଂହ ଭଗବାନ ଥିଲେ କି ନାଇଁ? ଖମ୍ବରେ ହେଲେ ପ୍ରକଟ କରିବା ପାଇଁ ଗୋଟେ ପ୍ରହ୍ଲାଦ ଦରକାର କି ନାଇଁ? ଭଗବାନ କାହିଁକି ଆମକୁ ମିଳୁନାହାନ୍ତି? ଆମକୁ ଭଗବାନ କାହିଁକି ଦର୍ଶନ ଦଉନାହାନ୍ତି? ଆମ ପାଖରେ, ଆମ ଆଖିରେ ତ କଣ ଅନେକ କାମ, କ୍ରୋଧ, ଲୋଭ ରୂପୀ ମଇଳା ଆମ ଆଖିରେ ଅଛି। ଆମେ ତାକୁ ସଫା କରିବା। ଯୋଉ କାମ, କ୍ରୋଧ, ଲୋଭ, ଅହଙ୍କାର ଆମର ପାଖରେ ଅଛି, ଆମେ ତାକୁ ସଫା କରିବା। କେମିତି ସଫା କରିବା? ବୋଲେ ଭଗବାନଙ୍କର ନାମରେ, ଭଗବାନଙ୍କର ନାମରେ ହିଁ ସଫା କରିବା। ଭଗବାନଙ୍କର ଭଜନ କୀର୍ତ୍ତନ ନାମ ନେବା ଦ୍ୱାରା କଣ ହେଇଥାଏ? ଆମର ମନ ପବିତ୍ର ହେଇଥାଏ, ମନ ଶୁଦ୍ଧ ହେଇଥାଏ। ଆଉ ମନ ଶୁଦ୍ଧ ହେବା ଦ୍ୱାରା ଉତ୍ତମ ବିଚାର ବାହାରିଥାଏ, ଆମର ଉତ୍ତମ ବିଚାର ବାହାରିଥାଏ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଆସନ୍ତୁ ଗୋଟେ ନାମ ନେବା ଶଙ୍କର ଭାଇଙ୍କର ମୁଖରୁ। ଆମେ କେତେ ଟାଇମ ତ କର୍ମା ଏଇଟା? 9:35 ହେଲା।
ଥଣ୍ଡା ଲାଗୁଛି ଆଜ୍ଞା, ଟିକେ ବଢ଼ି ପୁରୁ ଆଲୋଚନା କର୍ମା ଖାଲି।
ହଁ, ଆସନ୍ତାକାଲି।
ହଁ, 10-15 ମିନିଟ୍ ଯାହା ହେଇଯାଉଛି କରୁ। 9:35 ପରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ଭଜ ମନରେ କୃଷ୍ଣ କୃଷ୍ଣ, ଜପ ମନରେ ରାମ ରାମ। ଭଜି ନାଇଁ ପାରିଲେ କୁମର ମଣିରେ, ଜପି ନାଇଁ ପାରିଲେ କୁମର ମଣିରେ, ବାନ୍ଧି ନେବା କାଲ ଯମ। ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ଭଜ ମନରେ କୃଷ୍ଣ କୃଷ୍ଣ, ଜପ ମନରେ ରାମ ରାମ। ଭଜି ନାଇଁ ପାରିଲେ କୁମର ମଣିରେ, ଜପି ନାଇଁ ପାରିଲେ କୁମର ମଣିରେ, ବାନ୍ଧି ନେବା କାଳ ଯମ। ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ଭଜ କୃଷ୍ଣ କୃଷ୍ଣ ନାମ, ଜପ ରାମ ରାମ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଧର୍ମ କଣ ଆମେ ଜାଣିଲେ? ଧର୍ମ ହଉଛି ଦୟା। ଆହୁରି ଧର୍ମ କଣ?